ଦୁର୍ଘଟଣା ଏମିତି ଘଟିଛି ଯେ ଭାଙ୍ଗିଗଲା ବାଇକ୍ ଆଉ ଛଟପଟ ହୋଇ ମରିଗଲେ ଦୁଇ ଦୁଇ ଜଣ ଯୁବକ। ରାସ୍ତାରେ ପଡ଼ିଛି ଖଣ୍ଡ ଖଣ୍ଡ ମାଂସ ତ ଆଉ କେଉଁଠି ଖଣ୍ଡ ଖଣ୍ଡ ହୋଇ ପଡ଼ି ରହିଛି ଗାଡ଼ିର ଭଙ୍ଗା ପାର୍ଟ। ଏଭଳି ଦୁର୍ଘଟଣାରେ ମରିଯାଇଛନ୍ତି ଦୁଇ ଦୁଇ ଜଣ। ବିଳମ୍ବିତ ରାତିରେ ଭାରତମାଳା ରାସ୍ତା ନିକଟରେ ଘଟିଛି ଏଭଳି ଭୟାବହ ସଡ଼କ ଦୁର୍ଘଟଣା। ଦୁର୍ଘଟଣାଟି ଏମିତି ହୋଇଥିଲା ଯେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ହିଁ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ତେବେ ମୃତ ଦୁଇ ଜଣ ହେଲେ ମାଛରା ଗ୍ରାମର 20 ବର୍ଷୀୟ ଜହନ କୁଲଦୀପ ଏବଂ 34 ବର୍ଷୀୟ ନରସିଂହ ନାଉରିଆ ବୋଲି ଜଣାପଡ଼ିଛି। ସେହିପରି ମୋହଦେଇପୁଟ ଗ୍ରାମର 28 ବର୍ଷୀୟ ମାଧବ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାଟି ମଧ୍ୟରାତିରେ ଘଟିଥିବାରୁ ପ୍ରଥମେ କେହି ଏହାର ସୂଚନା ପାଇନଥିଲେ। ତେବେ ଆହତ ଯୁବକ ତଥା ମାଧବ ଫୋନ୍ ଯୋଗେ ନିଜ ଗ୍ରାମ ଓ ଦଳିଆମ୍ବ ଗ୍ରାମବାସୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ।
ସେ ରାସ୍ତାରୁ ଘରେ ଆସିକିରି ସେ କୋରାପୁଟ ତାର ଫ୍ୟାମିଲି ରହୁଛନ୍ତି ଆଜ୍ଞା, ଗାଁରେ ଆସିଥିଲା, ଆସିକିରି ଫେରୁଥିଲା। ସିଆଡ଼ରୁ ତିନି ଜଣ ଗୋଟେ ବାଇକରେ ଆସୁଥିଲେ। ପୁଣି ସେଟା ତ ରାତିରେ ହେଲା, ଆମେ ଜାଣିନୁ। ସରକାର ତରଫରୁ କୌଣସି ସୁବିଧା ମିଳିଲେ ଭଲ ହେଇଥାନ୍ତା ଆଜ୍ଞା। ଏବେ ସେ ପଇସା ପତ୍ର କମେଇବା ଲୋକ, ଏବେ ସେ ଯାହା ହଉ ଡେଥ୍ ହେଇଗଲେ, ଏବେ କେମିତି ତାଙ୍କର ପରିବାର ଚଳିବେ, ସେଇଟା ବଡ଼ ଦୁଃଖର ବିଷୟ।
ଖବର ପାଇ ଗ୍ରାମବାସୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ନରସିଂହ ଓ ଜହନଙ୍କ ଜୀବନ ଚାଲିଯାଇଥିଲା। ଆଉ ରାସ୍ତା ସାରା ଏଣେ ତେଣେ ପଡ଼ିରହିଥିଲା ଖଣ୍ଡ ଖଣ୍ଡ ମାଂସ, ଆଉ ତାଙ୍କର କେଉଁଠି ପଡ଼ିରହିଥିଲା ଚପଲ ତ ପୁଣି କେଉଁଠି ପଡ଼ିରହିଥିଲା ବାଇକ୍। ଆହତ ଅବସ୍ଥାରେ ଦୁଇ ଜଣଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଯାଇଥିଲା। ଏନେଇ କୋରାପୁଟ ସଦର ପୋଲିସକୁ ସୂଚନା ଦିଆଯାଇଥିଲା। ସୂଚନା ପାଇ ଥାନା ଅଧିକାରୀ ରୁନୁ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ମଦନ ବାଙ୍କିଆ ସଦଳବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଯୁବପିଢ଼ିକୁ ଅନୁରୋଧ କରୁଛି ଆଉ ରିକ୍ୱେଷ୍ଟ ମଧ୍ୟ କରୁଛି ଯେ ବିଗତ ରାତିରେ ବାଡ଼ମଗୁଡ଼ାର ଦୁଇଟା ଛୋଟ ଛୋଟ ଭାଇମାନେ ଆକ୍ସିଡେଣ୍ଟ ହିସାବରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ କ'ଣ ପାଇଁ, ଯେହେତୁ ଗୋଟେ ହେଲମେଟ କିମ୍ବା କୌଣସି ପ୍ରକାର ସେଫ୍ଟି ପାଇଁ ଲଗେଇ ନଥିବା ହେତୁ ସେମାନେ ମୃତ୍ୟୁବରଣ କରିଥିବେ ବୋଲି ମୋର ଆଶା ଭରସା। ତେଣୁ ଯୁବପିଢ଼ିକୁ ମୋର ଏତିକି ଅନୁରୋଧ ଯେ ସେମାନେ ଦୟାକରି ହେଲମେଟ ପିନ୍ଧିକିରି ଯାନବାହନ ଚଲାନ୍ତୁ ଏବଂ ଯାତ୍ରା କରନ୍ତୁ।
ପୋଲିସ ଦୁଇ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇବା ସହ ଦୁର୍ଘଟଣାଗ୍ରସ୍ତ ଦୁଇଟି ବାଇକ୍ ଜବତ କରିଛି। ବ୍ୟବଚ୍ଛେଦ ପରେ ମୃତଦେହ ଦୁଇଟି ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂଚନା ଦେଇଛି। କୋରାପୁଟ ଜିଲ୍ଲାରୁ ମଣ୍ଟୁ ଭଦ୍ରାଙ୍କ ସହ କଇନା ଗରଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।